ନମସ୍କାର, ମୁଁ ରିଙ୍କୁ ଆଚାର୍ଯ୍ୟ। ମୋର ସମସ୍ତ କବିତା ମଧ୍ୟରୁ ଏହା ଏକ ହେଉଛି ଆଉ ଗୋଟିଏ ସୁନ୍ଦର କବିତା। ତାହାର ନାଁ ହେଉଛି ଇଚ୍ଛା। ମଣିଷ ସଦାବେଳେ ଇଚ୍ଛା ଅନୁଯାୟୀ ଭାବିଥାଏ, ଯାହାକି କେବେ ସମ୍ଭବ ନୁହଁ। ଇଚ୍ଛା ହେଉଛି ଏକ କଳ୍ପନାଜନକ ସ୍ୱପ୍ନର ଦୃଶ୍ୟ, ଯାହା କେବଳ ଭାବନାରେ ଥାଏ, ତାହା କେବେ ବି ପୂରଣ ହୁଏନି। ତଥାପି ଆମେ ସେଇ ଇଚ୍ଛାକୁ ନେଇକି କିଛି କିଛି ଭାବିଥାଉ। କେତେ ସତ ହୁଏ, କେତେ ମିଛ ହୁଏ, ତାହା କାହାକୁ ବି ଜଣା ନଥାଏ। ଆସନ୍ତୁ ପଢ଼ିବା। ଇଚ୍ଛା ଏକ କୁହୁଡ଼ିର ଅଗାଧ ସମୁଦ୍ର ଜୁଆର ଜଳ, ଯେଉଁ ଜଳେ ତୃଷ୍ଣା ନ ମେଣ୍ଟେ, କେବଳ ଜୀବନ ବିକଳ। ସୁବର୍ଣ୍ଣ ହରିଣ ପଛରେ ଦୌଡ଼ି ସରିଯାଏ ସବୁ ବେଳ କାଳ। ପରିଶେଷେ ସେହି ସୁବର୍ଣ୍ଣ ହରିଣ ଦେଇଦିଏ ତାର ମୂଲ। ମାୟାବୀ ମଣିଷ ସପନ ଜାଲରେ ପଡ଼ି ହୁଏ କଲବଲ। କୁହୁଡ଼ି ନଦୀରେ ପହଁରିବାକୁ ମଣିଷ ହୁଏ ଭାରି ଅସ୍ଥିର। ସେଇ ନଦୀରେ ସ୍ନାନ କରିବାକୁ ମିଳେନି ଟୋପାଏ ଜଳ। ସକାଳ ପଣିଆ ସଞ୍ଜକୁ ନଥାଏ, ବାହୁଡ଼ି ଯାଏ ତା ନିଜ ଘର। ସ୍ୱୟଂ ରାମଚନ୍ଦ୍ର ଜିତି ନ ପାରି ମାୟାବିନୀର କୁହୁକ ଜାଲ। ସେଇ ଜାଲରେ ନିଜେ ପଡ଼ିଯାଆନ୍ତି, ଦଇବ ଖେଳଇ ଖେଳ। ଯାହା କର୍ମେ ଅଛି କିଏ ବଦଳିବ କର୍ମ ଅନୁସାରେ ଫଳ। ଧନ୍ୟରେ ମଣିଷ କେତେ ସ୍ୱାର୍ଥବାଦୀ, ନିଜ ସ୍ୱାର୍ଥ ପାଇଁ ଖେଳୁଛୁ ଖେଳ। କୋଉ ଦିନକୁ ତତେ କି ଭରସା, ସରିଯାଉଛି ବେଳ କାଳ। ଜୟ ଜଗନ୍ନାଥ।